ପୋଲିସ ଡିଜିଙ୍କ ଅବସର ନେଇ ରାଜ୍ୟ ଗୃହ ବିଭାଗର ବିଜ୍ଞପ୍ତି। ଡିସେମ୍ବର 31 ତାରିଖରେ ପୋଲିସ ଡିଜି ଅଭୟ ଅବସର ନେବେ। ତାଙ୍କର କାର୍ଯ୍ୟକାଳ ସରୁଥିବାରୁ ସେ ଅବସର ଗ୍ରହଣ କରିବେ। ତାଙ୍କୁ ଅବସର ପାଇଁ ଅନୁମତି ଦେଇଛି ଗୃହ ବିଭାଗ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ, ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ପୋଲିସ ମୁଖିଆ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଏଥିପାଇଁ ଯୋଗ୍ୟ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ପଠାଇବେ। ୟୁପିଏସ୍ସି 7-8 ଜଣଙ୍କ ମଧ୍ୟରୁ 3ଟି ନାଁ ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ। ସେହି 3ଟି ନାଁରୁ ଜଣକୁ ରାଜ୍ୟ ସରକାର ପୋଲିସ ଡିଜି ଭାବେ ନିଯୁକ୍ତି ଦେବେ। ଏବେ ଯିଏ ଡିଜି ପୋଲିସ ହେବେ ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ପରବର୍ତ୍ତୀ ଡିଜିପି ରେସ୍ରେ ଅଛନ୍ତି 1988 ବ୍ୟାଚ୍ ଆଇପିଏସ୍ ମନୋଜ ଛାବ୍ରା, ସନ୍ତୋଷ ଉପାଧ୍ୟାୟ, ବିନୟାନନ୍ଦ ଝା। ସେପରି 1989 batch IPS officer Pranabindu Acharya, Amrit Mohan Prasad, B Radhika, SN ନରୱାଣୀଙ୍କ ସହ 1990 batch IPS officer YB Khurania, Sudhanshu Sarangi, Arun Sarangi ପ୍ରମୁଖ ରେସ୍ରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ Kalinga TV senior correspondent Pritikanta Nayak ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଅପଡେଟ୍ସ କ'ଣ ରହିଛି ଆପଣଙ୍କ ନିକଟରେ?
ଦେଖନ୍ତୁ, ଡିଜିପି ଅଭୟଙ୍କ ଅବସର ନେଇକି ଆଜି ଗୃହ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଡିସେମ୍ବର 31ରେ ଡିଜିପି ଅଭୟ ଅବସର ନେଉଛନ୍ତି। ତେଣୁ ତାଙ୍କ ପରେ ଡିଜିପି ରାଜ୍ୟରେ କିଏ ହେବେ ତାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଇଛି। ବିଶେଷ କରିକି ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଆଧାରରେ ପରବର୍ତ୍ତୀ ଡିଜିପି ଚୟନ ହେବେ। ତେଣୁ ତା ପୂର୍ବରୁ ଯାହା ବର୍ତ୍ତମାନ ପାୱାର କରିଡରରେ ଯୋଉ ଚର୍ଚ୍ଚା ଚାଲିଛି ଯେ କିଏ ପରବର୍ତ୍ତୀ ଡିଜିପି ହେବେ, ଯଦି ଆପଣଙ୍କର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଯୋଉ ରହିଛି ଯେ ରାଜ୍ୟ ସରକାର ଯୋଉମାନେ ଡିଜିପି ହବା ପାଇଁ ଯୋଉ ବରିଷ୍ଠ ଆଇପିଏସ୍ ଅଧିକାରୀ ମାନଙ୍କର ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଏକ ତାଲିକା ୟୁପିଏସସି କୁ ପଠେଇବେ। ୟୁପିଏସସି ସେମାନଙ୍କର ଯୋଗ୍ୟତା ବରିଷ୍ଠତାକୁ ଆଧାର କରିକି 3 ଜଣଙ୍କ ନାଁକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଆଉ ସେଇ ସୁପାରିଶ ଯୋଉ କରାଯାଇଥିବ 3 ଜଣଙ୍କ ନାଁଙ୍କ ମଧ୍ୟରୁ ଜଣକୁ ଡିଜିପି ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେବେ ଆଉ ତାଙ୍କର କାର୍ଯ୍ୟକାଳ 2 ବର୍ଷ ରହିବ। ତ ସେ ଦୃଷ୍ଟିରୁ ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଯଦି ଆପଣ ବରିଷ୍ଠତା ଦୃଷ୍ଟିରୁ ଆପଣ ଦେଖିବେ, ପ୍ରଦୀପ ବରିଷ୍ଠ ଆଇପିଏସ୍ ଅଧିକାରୀ ପ୍ରଦୀପ କପୁର, ସିଏ ବର୍ତ୍ତମାନ ଯଦି ଆପଣ ଦେଖିବେ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ସେଇଭଳି ସୁନୀଲ କୁମାର ବଂଶଲ, ସେ ବରିଷ୍ଠ ଆଇପିଏସ୍ ଅଧିକାରୀ, ସିଏ ମଧ୍ୟ ବର୍ତ୍ତମାନ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ତାଙ୍କୁ ଛାଡ଼ିଲେ ଯଦି ଦେଖିବେ 88 ବ୍ୟାଚର ମନୋଜ ଛାବ୍ରା ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କ ଯଦି ଆପଣ ଦେଖିବେ ସେଇ 88 ବ୍ୟାଚର ଏମ୍ ଅକ୍ଷୟ ବରିଷ୍ଠ ଆଇପିଏସ୍ ଅଧିକାରୀ, ସିଏ ଚଳିତ ମାସ ତାଙ୍କର ଅବସରକୁ ଯାଉଛନ୍ତି। ତାପରେ ଯଦି ଆପଣ ଦେଖିବେ ସନ୍ତୋଷ ଉପାଧ୍ୟାୟ, ସିଏ ମଧ୍ୟ ଯଦି ଆପଣ ଦେଖିବେ ତାଙ୍କର ଯୋଉ ରିଟାୟାରମେଣ୍ଟ ରହିଛି 2023। ସେଇଭଳି ବିନୟାନନ୍ଦ ଝା 1988 ବ୍ୟାଚର ଆଇପିଏସ୍ ଅଫିସର, ଅରୁଣ ରାଜ ଅଛନ୍ତି 89 ବ୍ୟାଚର ଆଇପିଏସ୍ ଅଫିସର, ସେଇଭଳି ପ୍ରାଣବିନ୍ଦୁ ଆଚାର୍ଯ୍ୟ 89 ବ୍ୟାଚର। ଅର୍ଥାତ୍ ଏଇ ଯୋଉ ବରିଷ୍ଠତା ଭିତରେ ଆପଣ ଯଦି ଦେଖିବେ, ଏ ତାଲିକା ଆପଣ ଦେଖିଲେ ଅନେକ ଯୋଉ ଆଇପିଏସ୍ ଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେମାନଙ୍କ ମଧ୍ୟରୁ ଯଦି ଆପଣ ଦେଖିବେ ତାହେଲେ ଯୋଉ ନାଁ ଗୁଡ଼ିକ ବର୍ତ୍ତମାନ ରହିଛି ଡିଜିପି ପରବର୍ତ୍ତୀ କିଏ ହବ ପାର ଯଦି ଆପଣ ଦେଖିବେ ସନ୍ତୋଷ ଉପାଧ୍ୟାୟ ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି, ବର୍ତ୍ତମାନ ଡାଇରେକ୍ଟର ଡିଜି ପ୍ରିଜନ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି। ସେଇଭଳି ବିନୟାନନ୍ଦ ଝା ଯିଏ ବର୍ତ୍ତମାନ ଏଡିଜିପି ଅଛନ୍ତି, ଇନଭେଷ୍ଟିଗେସନ ଡାଇରେକ୍ଟର ଇନଭେଷ୍ଟିଗେସନ ଓଏଚଆରସି ରେ ଅଛନ୍ତି ବିନୟାନନ୍ଦ ଝା ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବରିଷ୍ଠ ଆଇପିଏସ୍ ଅଧିକାରୀ ଯୋଉ ମନୋଜ କୁମାର ଛାବ୍ରା, ସେ ସ୍ପେଶାଲ ଡାଇରେକ୍ଟର ଜେନେରାଲ ପୋଲିସ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା। ଯଦିଓ ବରିଷ୍ଠତା ଭିତରେ ଯୋଉମାନଙ୍କର ଡିଜିପି ଯୋଗ୍ୟତା ଭିତରେ ସେମାନଙ୍କ ତାଲିକାକୁ ୟୁପିଏସସି ନିକଟକୁ ରାଜ୍ୟ ସରକାର ପଠେଇବେ, ଆଉ ୟୁପିଏସସି ଯାହା ରହିଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି 3 ଜଣଙ୍କ ନାଁକୁ ପଠେଇବେ, ତାପରେ ସେମାନଙ୍କ ମଧ୍ୟରୁ ସେ 3 ଜଣଙ୍କ ମଧ୍ୟରୁ ରାଜ୍ୟ ସରକାର ଜଣକୁ ଡିଜିପି ଭାବରେ ନିଯୁକ୍ତି ଦେବେ। ତେଣୁ ବର୍ତ୍ତମାନ ପ୍ରୋସେସ ଆରମ୍ଭ ହେଇସାରିଛି କହିଲେ ଅତ୍ୟୁକ୍ତି ହବନି, କାରଣ ଅଲରେଡି ଡିଜିପି ଅଭୟଙ୍କୁ ଅବସର ଦେବା ପାଇଁ ଆଜି ଗୃହ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଯେହେତୁ ଡିସେମ୍ବର 31ରେ ସେ ଅବସର ନେବେ, ତେଣୁ ପରବର୍ତ୍ତୀ ଯୋଉ ନୂଆ ବର୍ଷ ଆସୁଛି, ସେ ନୂଆ ବର୍ଷରେ ରାଜ୍ୟକୁ ନୂଆ ଡିଜିପି ମିଳିବ। କିନ୍ତୁ ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି। ହୁଏତ ଯଦିଓ ଯୋଉ ରହିଛି ଯୋଉ ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି, ଯେହେତୁ ଏଇ ଯୋଉ ପଦ୍ଧତି ରହିଛି, ଯୋଉ ପ୍ରକ୍ରିୟା ରହିଛି, ଯଦି ସେଥିରେ କୌଣସି ବିଳମ୍ବ ହୁଏ ତାହେଲେ ରାଜ୍ୟ ସରକାର ମଧ୍ୟ ଇନଚାର୍ଜ ଡିଜିପି ହିସାବରେ ମଧ୍ୟ କାହାକୁ ଦାୟିତ୍ୱ ଦେଇପାରନ୍ତି ଯେ ଯୋଉ ରହିଛି ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ରହିଛି ଯେ ସେ ହବା ପର୍ଯ୍ୟନ୍ତ, ଡିଜିପି ନିଯୁକ୍ତି ହବା ପର୍ଯ୍ୟନ୍ତ ଜଣକୁ ମଧ୍ୟ ଇନଚାର୍ଜ ଡିଜିପି ହିସାବରେ ନିଯୁକ୍ତି ଦେଇପାରନ୍ତି। ତା ସହିତ ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରାଜ୍ୟରେ ରହିଛି, ହୁଏତ ଯଦିଓ ଆଙ୍କୁ ଅବସର ଦିଆହେଇଛି ବର୍ତ୍ତମାନ ବିଧିବଦ୍ଧ ଭାବରେ ବର୍ତ୍ତମାନ ଅବସର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଡିସେମ୍ବର 31ରେ ସେ ଅବସର ନେବେ, ହୁଏତ ତାଙ୍କୁ ମଧ୍ୟ ଏକ୍ସଟେନସନ ଦିଆଯାଇପାରେ, ଏକଥାକୁ ମଧ୍ୟ ଏଡାଇ ନ ଦିଆଯାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେହେତୁ ପୋଲିସ ଡିଜି ଅଭୟ ଡିସେମ୍ବର 31ରେ ଅବସର ନେଉଛନ୍ତି, ତାପରେ କିଏ ଡିଜି ଦାୟିତ୍ୱ ନେବ ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁ ବ୍ୟାଚ୍ର ଅଫିସରଙ୍କୁ ନେଇ, ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ନେଇ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ କରି ଯେଉଁ ପ୍ରକ୍ରିୟା ରହିଛି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ହିଁ ପରବର୍ତ୍ତୀ ଡିଜି ନିଯୁକ୍ତ ହେବେ, ଯାହାକି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।